ପ୍ରତି ଯାତ୍ରା ପର୍ବପର୍ବାଣିରେ ଯେଉଁ ଖାଦ୍ୟ ପ୍ରତି ଛୋଟ ପିଲାର ପ୍ରିୟ, ସେହି ମଥୁରା କେକ୍କୁ ଥରେ ଘରେ ବନାନ୍ତୁ, ଦେଖିବେ ଯାତ୍ରା ଠାରୁ 10 ଗୁଣ ଭଲ ଲାଗିବ। ନମସ୍କାର, ମୁଁ ସୁଶ୍ରୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଫୁଡ୍ କିଚେନ୍ ଲଭରକୁ। ଏଠାରେ ଆମେ ଅଳ୍ପ ପରିମାଣର ଦହି ନେଇଛୁ, ଯାହାକି ମୁଁ ଛୋଟ ତାଟିଆରେ ତାଟିଏ ଦହି ନେଇଛି। ବଜାରରେ ମିଳୁଥିବା ଦହି ଅପେକ୍ଷା ଘର ତିଆରି ଦହିରେ ଏହି କେକ୍ ରେସିପିଟି କରନ୍ତୁ, ଯାହା ଫୁଲ୍ ମାତ୍ରାରେ ସ୍ପଞ୍ଜି ହେବ। ସ୍ୱାଦ ଅନୁସାରେ ଅଳ୍ପ ପରିମାଣର ଲୁଣ ନେବା। ଏହାପରେ ଆମେ ଗ୍ରାଇଣ୍ଡିଙ୍ଗ କରିଥିବା ଚିନିକୁ 1.5ରୁ 2.5 ଚାମଚ ପକାଇବା। ଏବେ ଏହାକୁ ଆମେ ଭଲ ଭାବେ ଗୋଳାଇ ନେବା। ଏହାକୁ ଯେତେ ଭଲ ଭାବରେ ଘାଣ୍ଟି ମିକ୍ସ କରିବେ, ଏହା ସେତିକି ସ୍ମୁଥ୍ ଏବଂ ସ୍ପଞ୍ଜି ହେବ। ଦେଖନ୍ତୁ, ଏହା ଭଲ ଭାବେ ମିକ୍ସ ହୋଇ ଆସିଲାଣି। ତ ଏବେ ଆମେ ଗୋଟେ ଚାମଚ ବେକିଂ ପାଉଡର ପକାଇବା। ଏବେ ଏହାକୁ ଆମେ ଭଲ ଭାବେ ମିଶାଇବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ କି ମୋ ଭିଡ଼ିଓ ଆପଣମାନେ ପ୍ରଥମେ ପାଇବେ। ଏବେ ଏହି ରେସିପିର ମେନ୍ ଜିନିଷ ମଇଦା 4 କପ୍ ପକାଇବା। ଅଳ୍ପ ଲୁଣ ପକାଇ ଭଲ ଭାବେ ମିକ୍ସ କରି ଦେଖନ୍ତୁ, ମୁଁ ଏଠାରେ ଅଳ୍ପ ପାଣି ମିଶାଇ ଭଲ ଭାବେ ଚକଟିଛି। ଯଦି ପାଣି ଅଧିକ ହୋଇଯାଏ, ତେବେ ଏହା ଛାଣି ହେବ ନାହିଁ। ତେଣୁ ମଇଦା ଯେତିକି ନେବେ, ତାର 4 ଗୁଣ କମ୍ ପାଣି ନେବେ। ଦେଖନ୍ତୁ, ଆମେ ଚାମଚରେ ଏହାକୁ ମିକ୍ସ କରି ହେଉନି, ତ ମୁଁ ହାତରେ ଚକଟି କିଛି ସମୟ ପାଇଁ ଛାଡ଼ିଦେବା ବା ଘୋଡ଼େଇ ରଖିବା। ଏହାକୁ ଅଧଘଣ୍ଟା ପାଇଁ ଆମେ ଘୋଡ଼ାଇ ନେବା। ଅଲରେଡ଼ି 30 ମିନିଟ୍ ହୋଇ ଆସିଲାଣି। ଦେଖନ୍ତୁ, ଏହା କେତେ ସଫ୍ଟ ହୋଇଛି। ଏବେ ଆମ ପାପୁଲିରେ ଅଳ୍ପ ରିଫାଇନ୍ ତେଲକୁ ନେଇ ଏହାକୁ ଗୋଲ ଗୋଲ କରି ମଥୁରା କେକ୍ର ଆକାର ଦେବା। ଦେଖନ୍ତୁ, କେତେ ସାଇଜିଆ ହୋଇଛି। ଦେଖନ୍ତୁ, ମୁଁ ଏଠାରେ ଗୋଲେଇର ଆକାର ଦେଇ ପ୍ଲେଟରେ ସଜେଇ ସାରିଲିଣି। ଏବେ ଆମେ ଯାହା ବନେଇବାକୁ ଯାଉଛେ, ସେହି ଜିନିଷକୁ ମଥୁରା କେକ୍ ସହ ନଦେଲେ ମଥୁରା କେକ୍ ଅଧୁରା ରହିଯାଏ। ଯାହାକି ଦେଖନ୍ତୁ, ଅଳ୍ପ ପରିମାଣର ଚିନିକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଏହା ପାଉଡର ହୋଇ ଆସିଲାଣି। ଏହାକୁ ଏବେ ପ୍ଲେଟକୁ ବାହାର କରିନେବା। ସେପଟେ ରିଫାଇନ୍ ତେଲ ଗରମ ହୋଇ ଆସିଲାଣି। ଦେଖନ୍ତୁ, ତେଲ ଏବେ ଗରମ ହୋଇ ଆସିଲାଣି। ଏହାକୁ ମିଡ଼ିୟମ ଫ୍ଲେମ୍ରେ ଗୋଟି ଗୋଟି କରି ପକାଇବା। ଏବେ ଏହା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭଲ ଭାବେ ଏହାକୁ ଫ୍ରାଏ କରନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ଏହି ରେସିପିଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଆପଣମାନେ ଆପଣଙ୍କର ମତାମତ ଦିଅନ୍ତୁ। ଦେଖନ୍ତୁ, ଏହା ଫ୍ରାଏ ହୋଇ ଆସିଲାଣି। ଏହାକୁ ଆମେ ପ୍ଲେଟକୁ କାଢ଼ିବା। ଦେଖନ୍ତୁ, ମଥୁରା କେକ୍ ଗୁଡ଼ିକ ସୁନ୍ଦର ଦେଖାଯାଉଛି। ଏବେ ଏହାକୁ ପ୍ଲେଟକୁ କାଢ଼ି ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଯାତ୍ରା ଷ୍ଟାଇଲ ମଥୁରା କେକ୍।